ପୁଣି ଆଇପିଏଲରେ ହାତାହାତି ପରିସ୍ଥିତି, ଭାଇରାଲ ହେଉଛି ଭିଡିଓ। ପୁଣି ଚର୍ଚ୍ଚାରେ ଦିଗବେଶ। ପୁଣି ଚର୍ଚ୍ଚାରେ ଲକ୍ଷ୍ନୌ ସୁପର ଜାଏଣ୍ଟର ଖେଳାଳି ଦିଗବେଶ ରାଠି। ନୋଟବୁକ୍ ସେଲିବ୍ରେସନ ପାଇଁ ମଇଦାନରେ ଯୁକ୍ତିତର୍କ, ସବୁ ଖେଳାଳି ହୋଇଗଲେ ଏକାଠି। ଶେଷରେ ରାଜୀବ ଶୁକ୍ଳାଙ୍କୁ ଆସିବାକୁ ପଡ଼ିଲା। ଏମିତି କଣ ହେଲା ଯେ କାହିଁକି ଅଭିଷେକ ଶର୍ମାଙ୍କ ସହ ହେଲା ଦିଗବେଶଙ୍କ ଝଗଡ଼ା? ଶେଷରେ ଅଭିଷେକ କହିଲେ, ତୋ ଚୁଟି ଘୋଷାଡ଼ି ପିଟିବି। ଆଇପିଏଲରେ କାହିଁକି ଝଗଡ଼ା ପରିସ୍ଥିତି ଉପୁଜିଲା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଶେଷ ସୁଯୋଗ ରହିଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ମ୍ୟାଚ୍ଗୁଡ଼ିକ ମଧ୍ୟ ସଂଘର୍ଷପୂର୍ଣ୍ଣ ହେଉଛି। ଲକ୍ଷ୍ନୌ ଏବଂ ସନରାଇଜର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ଟି ବେଶ୍ ସଂଘର୍ଷ ହୋଇଛି। ହାଇଦ୍ରାବାଦ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଥିବା ବେଳେ ଲକ୍ଷ୍ନୌକୁ ମଧ୍ୟ ଏହି ରେସ୍ରୁ କାଟି ଦିଆଯାଇଛି। ତେବେ ଏହି ମ୍ୟାଚ୍ରେ ଲକ୍ଷ୍ନୌର ସ୍ପିନର ଦିଗବେଶ ରାଠିଙ୍କ ସହ ଅଭିଷେକ ଶର୍ମାଙ୍କ ଜୋରଦାର ଝଗଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅଭିଷେକ ଶର୍ମା ଗୋଟିଏ ଓଭରରେ ଚାରୋଟି ଛକା ମାରି ହାଇଦ୍ରାବାଦକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ଆଉ ପରବର୍ତ୍ତୀ ଓଭରରେ ଯେତେବେଳେ ଦିଗବେଶ ବୋଲିଂ କରିଥିଲେ, ତାଙ୍କ ବଲରେ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା। ଏହାପରେ ଚିରାଚରିତ ଢଙ୍ଗରେ ନୋଟବୁକ୍ ସେଲିବ୍ରେସନ ଆରମ୍ଭ କରିଥିଲେ ଦିଗବେଶ। ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଯୁକ୍ତି ଏତେ ମାତ୍ରାରେ ବଢ଼ିଯାଇଥିଲା କି ଉଭୟ ଦଳର ଖେଳାଳିମାନେ ମଇଦାନରେ ପହଞ୍ଚି ଯାଇଥିଲେ, ସେମାନଙ୍କୁ ବୁଝେଇବାକୁ ଲାଗିଥିଲେ। ମାତ୍ର ଏହା ଥମି ନଥିଲା। ଶେଷରେ ରାଜୀବ ଶୁକ୍ଳାଙ୍କୁ ମଇଦାନକୁ ଆସି ବୁଝାଇବାକୁ ପଡ଼ିଥିଲା ଆଉ ଏହି ଝଗଡ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ଉଭୟଙ୍କ ଯୁକ୍ତିତର୍କ ସମୟରେ ଅଭିଷେକ ଶର୍ମା କହିଥିଲେ କି ତୋ ଚୁଟି ଧରି ପିଟିବି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସ ମାନେ ବହୁ କମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିଏ ଦିଗବେଶକୁ ନିନ୍ଦା କରୁଛି ତ ଆଉ କିଏ ଅଭିଷେକଙ୍କ ଏଭଳି କଥା ପାଇଁ କମେଣ୍ଟ କରୁଛି। ତେବେ ମ୍ୟାଚ୍ ଶେଷ ହେବା ପରେ ଅଭିଷେକଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କହିଦେଇଥିଲେ କି ଆମ ଭିତରେ ସବୁ ଠିକ୍ ହୋଇଯାଇଛି। ସେପଟେ କିନ୍ତୁ ଦିଗବେଶ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିନାହାନ୍ତି। କହି ରଖୁଛୁ କି ପୂର୍ବରୁ ମଧ୍ୟ ଦିଗବେଶଙ୍କ ଏହି ନୋଟବୁକ୍ ସେଲିବ୍ରେସନ ପାଇଁ ଦଣ୍ଡିତ ହେବାକୁ ପଡ଼ିଛି। ବିସିସିଆଇ ଦୁଇଥର ତାଙ୍କ ଉପରେ ଜରିମାନା ଲଗାଇଛି। ତଥାପି ସେ ୱିକେଟ୍ ନେବା ପରେ ଏଭଳି ସେଲିବ୍ରେସନ ଜାରି ରଖିଛନ୍ତି। ଆଉ ମ୍ୟାଚ୍ ଶେଷ ସମୟରେ ଯେତେବେଳେ ହାଇଦ୍ରାବାଦ ବିଜୟୀ ହୋଇଥିଲା, ସେତେବେଳେ ହାଇଦ୍ରାବାଦର ଫ୍ୟାନ୍ସମାନେ ଏଭଳି ନୋଟବୁକ୍ ଷ୍ଟାଇଲରେ ଇଙ୍ଗିତ କରି ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ହାରିବା ସହ ପ୍ଲେ ଅଫ୍ ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। Bureau report, Nandighosh digital.